ଦେଖନ୍ତୁ, ଆଜି ରେବେଣାନୂଆଗାଁ ସରକାରୀ ବିଦ୍ୟାଳୟ
ଆମେ ଧନ୍ୟବାଦ ଅର୍ପଣ କରୁଛୁ। ମଞ୍ଚରେ ଉପସ୍ଥିତ ରୁହନ୍ତୁ ଆମ ସମସ୍ତଙ୍କର ଅଧ୍ୟାପନା।
ଏ ପରିପ୍ରେକ୍ଷୀରେ ଆପଣ ଦେଖିପାରୁଥିବେ, ଆଜି ଗୋଟେ ଉତ୍ସାହ ଆଉ ଉମଙ୍ଗର ଏଠି ବାତାବରଣ ଅଛି ରେବେଣାନୂଆଗାଁ ଅଞ୍ଚଳରେ। ଏ ସ୍କୁଲ ବହୁ ପରିଚିତ ସ୍କୁଲ। ଏ ଉଚ୍ଚ ବିଦ୍ୟାଳୟର ଗୋଟେ ଇତିହାସ ଅଛି। ଏଠି ଅନେକ ବିଜ୍ଞ ଲୋକମାନେ, ମହାପୁରୁଷମାନେ ଏଠି ବାହାରିକି ଯାଇଛନ୍ତି। ଆର ରେଜଲ୍ଟ ମଧ୍ୟ ବହୁତ ଭଲ ରହିଛି। ଆଜି ବାଚସ୍ପତି ମହୋଦୟା ସୁରମା ପାଢ଼ୀଜୀ ଏଠି ଆସିଥିଲେ, ସେ ମଧ୍ୟ ତାଙ୍କ ଆଶୀର୍ବଚନ ଦେଇଛନ୍ତି। ଆଞ୍ଚଳିକ ବିଧାୟିକା, ଏ ଅଞ୍ଚଳର ଯଶସ୍ୱୀ ନେତ୍ରୀ ଉପାସନା ମହାପାତ୍ର ମଧ୍ୟ ତାଙ୍କର ଆଶୀର୍ବଚନ ଦେଇଛନ୍ତି। ଆଲୁମନାଇ ଯେଉଁ Old Boys and Girls Association, ସେମାନେ ମଧ୍ୟ ଆଜି ଉପସ୍ଥିତ ଥିଲେ। ସେମାନେ କିଛି ଦାବି ମଧ୍ୟ ରଖିଛନ୍ତି। ଆମେ କହିଛୁ ଯେ ଆମେ ଯଥାସମ୍ଭବ ଉଦ୍ୟମ କରି ତାଙ୍କର ବିଷୟକୁ ଆଗକୁ ବଢ଼େଇବା।
ଆଜ୍ଞା।
ମୋ ନାଁ ହେଲା ରାମଚନ୍ଦ୍ର ମିଶ୍ର, ରେବେଣାନୂଆଗାଁ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ଆଜ୍ଞା, ଯେଉଁ 50ତମ ଯେଉଁ ସୁବର୍ଣ୍ଣ ଜୟନ୍ତୀ ବର୍ତ୍ତମାନ ଆପଣଙ୍କ ବିଦ୍ୟାଳୟରେ ଚାଲିଛି, ତ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି?
ଆମର ଏଠି ମୁଁ ଗୋଟେ ପ୍ରଥମେ ଗୋଟେ ଗପଟିଏ କହୁଛି ଯେ ମୁନିମାନଙ୍କ ଭିତରେ ଥରେ ସଭା ବସିଲା ଯେ ବଡ଼ କିଏ ସେ? କିଏ କହିଲେ ବିଷ୍ଣୁ ବଡ଼, କିଏ କହିଲେ ନାଇଁ, ବିଷ୍ଣୁ ବଡ଼ ନୁହଁ, ଆମର ତାଙ୍କୁ ଯିଏ ଆଶ୍ରୟ ଦେଇଛନ୍ତି, ତା କୋଳରେ ଶୟନ କରିଛନ୍ତି, ସେଇ ମହାମାୟା ହିଁ ବଡ଼, ବାସୁଦେବ ହିଁ ବଡ଼। ଜଣେ କହିଲେ ନା, ବାସୁଦେବ ହିଁ ବଡ଼ ହେଇପାରିବେ, ସେ ତ ମହାଦେବଙ୍କ ଗଳାରେ ହାର ହେଇକି ରହିଛନ୍ତି, ତେଣୁକରି ମହାଦେବ ହିଁ ବଡ଼। କେତେ କହିଲେ ନାଇଁ, ମହାଦେବ କିପରି ବଡ଼ ହେଇପାରିବେ, ସେ ତ ସବୁବେଳେ ରାମ ନାମ ଜପ କରୁଛନ୍ତି, ତେଣୁ ରାମ ହିଁ ବଡ଼। ଅନ୍ୟ କେତେ ମୁନି କହିଲେ ନାଇଁ, ରାମ ବଡ଼ ହେଇପାରିବେନି, ଯେକୌଣସି କାର୍ଯ୍ୟ ପାଇଁ ସେ ତ ହନୁମାନ ଗୁଡ଼ାକ ଛାଡ଼ୁଛନ୍ତି, ତେଣୁ ହନୁମାନ ହିଁ ବଡ଼। କେତେ କହିଲେ ନାଇଁ, ହନୁମାନ ବଡ଼ ହେଇପାରିବେନି, ସେ ତ ସଦା ସର୍ବଦା ରାମ ନାମ ଜପ କରୁଛନ୍ତି। ଶେଷରେ ମୁନିମାନଙ୍କ ଭିତରେ ଫାଇନାଲ ହେଲା ଯେ ସବୁଠାରୁ ଭଗବାନ ହେଲେ ବଡ଼ ଏବଂ ତାଙ୍କଠାରୁ ବଡ଼ ହେଲେ ତାଙ୍କର ଭକ୍ତ, ତାଙ୍କଠାରୁ ବଡ଼ ହେଲେ ତାଙ୍କର ନାମ। ସେଇଭଳି ଏଠାରେ ଯଦି ଶିକ୍ଷକମାନଙ୍କୁ ଭଗବାନଙ୍କ ଉପରେ ନିଆଯାଏ, ତାହେଲେ ସେମାନଙ୍କର ଭକ୍ତମାନେ ହେଲେ ଏଠାରେ ଯେଉଁ ପୁରାତନ ଛାତ୍ର ଛାତ୍ରୀମାନେ କାର୍ଯ୍ୟକୁ ସମ୍ଭାଳିଛନ୍ତି, ସେମାନେ ହିଁ ଆମମାନଙ୍କର ହନୁମାନ। ସେ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିବା ପାଇଁ ସକ୍ଷମ ହୋଇପାରୁଛନ୍ତି। ଏବଂ ଏଠାରେ ଯାହା ନାମ ନେଇ ଆମେ କାର୍ଯ୍ୟଟାକୁ ସୁଚାରୁ ରୂପେ ଆଗେଇ ନେବାକୁ ବସିଛୁ, ସେ ହେଉଛନ୍ତି ଆମର ମାନ୍ୟବର ବିଧାୟିକା ଉପାସନା ମହାପାତ୍ର। ତେଣୁ ତାଙ୍କୁ ଧରି ଆମେ ସମସ୍ତ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ତାଙ୍କ ସହଯୋଗରେ ବିଭିନ୍ନ ମନ୍ତ୍ରୀମାନଙ୍କ ସହିତ କଣ୍ଟାକ୍ଟ କରି ଆମେ ସମସ୍ତଙ୍କ ଗ୍ରାମବାସୀଙ୍କ ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କୁ ନେଇ ଏ କାର୍ଯ୍ୟ ଆଗେଇ ନେଇଛୁ। କାଲି ଭଲ ଭାବରେ ଆମର ଆସିଥିଲେ, ଡିଓ ଆସିଥିଲେ। ଡିଓ ଅସୁବିଧା ଯୋଗୁଁ ଏଡିଓ ଆସିକି ପହଞ୍ଚିଥିଲେ। ମମତା ମ୍ୟାଡ଼ାମ ସେ ସୁଚାରୁ ରୂପେ ଏହାକୁ କାର୍ଯ୍ୟକ୍ରମ କରିଥିଲେ। ଆମର ବୈଦିକ ୟୁନିଭର୍ସିଟିର ଆମର କୁଳପତି ମଧ୍ୟ ଆସିକି ପହଞ୍ଚିଥିଲେ। ସେ ମଧ୍ୟ ତାଙ୍କର ବକ୍ତବ୍ୟ ମହାନ ଉଚ୍ଚକୋଟୀର ହେଇଥିଲା। ସେମାନଙ୍କୁ ଆମ ତରଫରୁ ଧନ୍ୟବାଦ ଦେଉଛି ଏବଂ ଆଜି ମଧ୍ୟ ମନ୍ତ୍ରୀମାନେ ଆସିବାର ଅଛି। ଆଜି ମଧ୍ୟ ଆଶା କରୁଛୁ ଏ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ହୋଇପାରିବ ଏବଂ ଏଥିପାଇଁ ମୁଁ ସମସ୍ତଙ୍କୁ, ଏ ଗ୍ରାମବାସୀ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀ ଏବଂ ଏଠାରେ ଯେଉଁ ଏ ସ୍କୁଲ ପଢ଼ି ଯାଇ ପ୍ରାକ୍ତନ ଛାତ୍ରଛାତ୍ରୀମାନେ ଡକ୍ଟର ହୋଇଛନ୍ତି ଏବଂ ଉଚ୍ଚଶିକ୍ଷିତ ହୋଇଛନ୍ତି, ଲୋକସେବାରେ ଲାଗୁଛନ୍ତି, ସେମାନେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ସାଙ୍ଗ।
ମୁଁ କରୁଣାକର ପ୍ରଧାନ, ଯେଉଁ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅନୁଷ୍ଠିତ ହେଉଛି ବିଦ୍ୟାଳୟରେ, ତା'ର ସମ୍ପାଦକ ଅଛି। 2012 ମସିହାରୁ ପୁରାତନ ଛାତ୍ର ସଂସଦ ବା ଛାତ୍ର ସଂଗଠନ ନାମରେ ଆମେ ଏଇ ଗୋଟେ ସଂଗଠନ ଗଢ଼ିଲୁ ଏବଂ ସେବେଠାରୁ ଆମର ସ୍ୱପ୍ନ ଥିଲା ଆମେ କେମିତି ଆମର ସମସ୍ତ ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିବୁ। ବିଭିନ୍ନ କାର୍ଯ୍ୟକ୍ରମ ଯଥା ସାଂସ୍କୃତିକ କାର୍ଯ୍ୟକ୍ରମ, ପୁରସ୍କାର ବିତରଣୀ କାର୍ଯ୍ୟକ୍ରମ, ଏମିତି ଅନ୍ୟାନ୍ୟ କାର୍ଯ୍ୟକ୍ରମ ତା ଦେହରେ ଆମେ ସାମିଲ କରିବୁ। ଆଉ ପୁରାତନ ଛାତ୍ରଛାତ୍ରୀମାନଙ୍କର ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ମଧ୍ୟ ତା ଦେହରେ ପ୍ରାଧାନ୍ୟ ଦିଆଯିବ। ଏଇଭଳି ସ୍ୱପ୍ନ ଥିଲା, ଆଜି ତାହା ସାକାର ହେଇଛି। ଗତକାଲି ଆମର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଥିଲା, ଆଜି ଉଦଯାପନୀ ଉତ୍ସବ। ଏଥିରେ ମାନ୍ୟବର ବିଧାୟକ ବ୍ରହ୍ମଗିରି ଶ୍ରୀମତୀ ଉପାସନା ମହାପାତ୍ର, ମାନ୍ୟବର ବିଧାୟକ ପୁରୀ ଶ୍ରୀ ସୁନୀଲ ମହାନ୍ତି ଏବଂ ମାନ୍ୟବର ବିଧାୟକ ପିପିଲି ଶ୍ରୀ ଆଶ୍ରିତ ପଟ୍ଟନାୟକ, ମାନ୍ୟବର ବିଧାୟକ ସତ୍ୟବାଦୀ ଶ୍ରୀ ଓମ୍ ପ୍ରକାଶ ମିଶ୍ର ଯୋଗଦାନ କରୁଛନ୍ତି। ତତ୍ ସଙ୍ଗେ ସଙ୍ଗେ ଆମର ସାଂସଦ ପୁରୀ ଶ୍ରୀଯୁକ୍ତ ସମ୍ବିତ ପାତ୍ର ମଧ୍ୟ ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରୁଛନ୍ତି ଏବଂ ପୁରୀ ଜିଲ୍ଲା ପରିଷଦର ଅଧ୍ୟକ୍ଷା ସ୍ୱପ୍ନାରାଣୀ ସ୍ୱାଇଁ ମଧ୍ୟ ଯୋଗଦାନ କରୁଛନ୍ତି। ଆଉ ଆଜିର କାର୍ଯ୍ୟକ୍ରମ ସରସ ସୁନ୍ଦର ହେବ ବୋଲି ଆମେ ଆଶା ରଖୁଛୁ।
ଶୁଣାଯାଉଛି ଯେ ବାଚସ୍ପତି ବି ଆସୁଛନ୍ତି ଆଜି।
ହଁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଇନାଗୁରେଟର ବା ଚିଫ୍ ଗେଷ୍ଟ ଭାବରେ ଆମର ଶ୍ରୀମତୀ ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ମଧ୍ୟ ଯୋଗଦାନ କରୁଛନ୍ତି, ଯାହା ଆଜିର ସଭାର ଗୌରବକୁ ବିମଣ୍ଡିତ କରିବ ଆଜ୍ଞା।